ପକେଇ ମାଙ୍କଡ଼ ଭଳିଆ କ'ଣ କରିଛନ୍ତି ଏଠି ଦେଖ।
କ'ଣ ହେଲା ସେ ଝିଅ କଥା? ତୁ କ'ଣ କହୁଥିଲୁ ସେଦିନ ସେ ଝିଅ କଥା?
ଭାଇ କୁହ ନା, ଟୋଟାଲି ତାକୁ ପୁରା ଡାକିକି ଆଣିଥିଲି, ପାର୍କ ଟିକେ ବସିକି କଥା ହଉଥିଲୁ।
ଖଇନି ଥିଲା।
ମଝିରେ ତା ବାପା କେତେବେଳେ ଗୋଟେ ଦେଖିଦେଇଛି, ଟୋଟାଲି ଷେଣ୍ଢ ପୁରେଇ ଦେଲା ଆଣିକି ଆମ କଥା ମଝିରେ। ଆଉ ସେ ଝିଅ ଛାଡ଼ି
ଏ ଚଣ୍ଡି, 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 ଆବେ ଇଏ କ'ଣ କହୁଛି? ସେ ଯୋଉ ଝିଅ କଥା କହୁନଥିଲା ଆମକୁ ସେଦିନ, ଆଉ କ'ଣ ତା ଝିଅ ତୋର ସେ କଥା କ'ଣ ହେଲା ସେ?
ମୋର ସେ କୁଆଡ଼େ ଗଲାଣି, ତା ଦେଖା ଦର୍ଶନ ନାହିଁ। ମୁଁ ଆଉ ତାକୁ ଖୋଜିବ କିଏ ନା ତାକୁ ଫୋନ କରିବ କିଏ?
ଇଏ ଶଳା ତମ ଜୀବନରେ ତମେ ପ୍ରେମରେ ସକ୍ସେସ୍ ହେଇପାରିବ
ଆଚ୍ଛା ଭାଇ, ତମ ଝିଅ ସେ ଯୋଉ ଝିଅଟା ଭଲ ପାଉଥିଲ ତମେ କଣ?
ତୁ ଜାଣିନୁ ସେ କଥା? ସିଏ ଯାଇଛି ପଳେଇଲା, ସେ ତା ସାଙ୍ଗରେ ପଳେଇଲାନି ନା ସେ ଯୋଉ ନେଉଳ ସାଙ୍ଗରେ।
ଆମେ ଗୋଟେ ମାଣ୍ଡୁହୀନ ରହିଯିବା।
ନା, ଏଇଥରକ ମୁଁ ଭାବିଛି ଜେଜ ପାଖରୁ ପରାମର୍ଶ ନେବା, ପ୍ରେମ ପରାମର୍ଶ ଜେଜ ପାଖରୁ ନେବା।
କୋଉ ଜେଜ?
କୋଉ?
କି ଆମ ଜେଜ, ଏଇ ମନ୍ଦିର ବସନ୍ତି ଯୋଉ ଜେଜ ନୁହେଁ, କହିଲୁ ତା ନାଁ କଣ?
ହଁ ମ, କଣ ତା ନା? ଗିରିଧାରୀ, ଗିରିଧାରୀ ବୁଢା।
ଭାରି ନାଳୁଆ, ତାରି ପାଖରୁ ପ୍ରେମ ପରାମର୍ଶ ନବା। ଏଇ ଚଣ୍ଡି, ଚାଲ ଯିବା, ଚାଲ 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 ଚାଲ।
ଓହୋ, ଆଉ ପାରିମିନି, ଆଉ ବଞ୍ଚିମିନି ଲାଗୁଛି ବାପା।
ବିଦାୟ ଦିଅ ଏବେ ସଜନୀ, ଏ ଜୀବନ କେବେ ଦେଖା ହବ?
କିଏ ବାବା ସବୁ ତମେ? ମୁଁ ତ ଚିହ୍ନି ପାଇଲି ନାହିଁ।
ଜେଜେ, ମୁଁ ବା ଶିବା, ରଜତ ପୁଅ।
ରଜତ, ସେ ଯୋଉ ତଳ ସାହି?
ଆଜ୍ଞା।
ଏଇ ମୋ ବାଡ଼ିରୁ ଆମ୍ବ ଚୋରି କରିଥିଲା, ଆଉ ମୁଁ ତାକୁ ବହେ ପିଟିଥିଲି।
ମନେ ଅଛି ଜେଜେ ଆପଣ? ଏ ପ୍ରବଳ ପିଟିଥିଲେ ତ।
ମୁଁ ଆଉ ଚିହ୍ନି ପାରିଲି। ବାବା, ତୁ କିଏ ରେ ବାବା?
ମୁଁ ବା ଆମ ଘର ସେପଟରେ, ତାଙ୍କ ଘର ସେପଟକୁ ମୁଁ।
ଦେଖିଲା ଭଳିଆ ଲାଗୁଛି, ଜାଲୁଆ ଜାଲୁଆ ଦେଖାଯାଉଛି। ମୁଁ ଚଷମାଟା ଟିକେ ପିନ୍ଧେ, ଇଏ ସେ ମୁହଁଟା ଟିକେ ଭଲସେ ଦେଖେ। ବାବାରେ, ଟିକେ ପାଖକୁ ଆଇଲୁ।
ଝାଞ୍ଚ ଜେଜେ, ଚିହ୍ନି ପାରୁନା?
ଆ ଝାଞ୍ଚ ନା? ଆଁ, ତୁ ଆଗରୁ ଆଉଥିଲୁ ମୋ ବାଡ଼ିକି, ଟିକେ ପରିବା ଫରିବା ଜଗୁଥିଲୁ, ମାଙ୍କଡ଼ ଖାଉଥିଲା, ଆଉ କାହିଁ ଆସୁନୁ?
ଟିକେ
ପ୍ରୋବ୍ଲେମ ହେଇଯାଇଛି ପରା।
ହଁ, ଦିଅ ବାବା, ବସ ବସ, କାହିଁ ଠିଆ ହବ ଆଉ, ବସ।
ବସ ବସ ବସିକି କଥା ହବା ଟିକେ।
ବସ। କ'ଣ କୁଆଡ଼େ ଆଇଥିଲ? ଆଉ ଦିନେ କାଳେ ତ ଜେଜ କଥା ମନେ ପଡ଼େ ନା?
ଜେଜ। ଏ ନା ଜେଜ, ଆମର ଡିସ୍କସନ ଚାଲିଥିଲା, ଗୋଟେ ପ୍ରୋବ୍ଲେମ ହେଇଯାଇଛି, ଆମ ଚାରି ଜଣଙ୍କର ସେମ୍ ପ୍ରୋବ୍ଲେମ।
ଆଜି କେମିତି ପଳେଇ ଆଇଛ? କି ପବଲମ?
ମାଣ୍ଡୁ।
ଆରେ ବାବା, ଇଏ ଦୂର ଦୁରିଆ ଖରା ବେଲଟାରେ ଇଏ 70 ବର୍ଷର ବୁଢ଼ା ପାଖକୁ କ'ଣ କାମରେ ଆଇଛ? ଆଉ ମୁଁ ତ ଅଚଳ ପଇସା, ମୋର ତ ଆଉ ବଳ ବୟସ ପାଉନାହିଁ, ହାତ ଗୋଡ଼ ଚଳୁନାହିଁ, ଏ ମନ୍ଦିର ବେଢ଼ାରେ ପଡ଼ିଛି ସେଇ ନାଇଁ। ଆଉ ମୋ ପାଖରେ କି କାମ ତମର ସବୁ ପଇଲା ଯେ ଖରା ବେଲଟାରେ ମାଡ଼ି ଆଇଲ?
ନା ଜେଜେ, ସେମିତି କହି ଆମକୁ ଆଉ ଲଜ୍ଜିତ କରନ୍ତୁନି। ତମେ ପରା ଆମ ବୁଢା ଆମ୍ବ ଗଛ, ତମ ଆମ୍ବ ଗଛ ଆମ୍ବ ଖାଇ ଆମେ ବଡ଼ ହେଇଛୁ।
ବାରେ ନାତିଆ ବା, କଥା ଶିଖିଗଲାଣି ନାତି ମୋର। ଆମ୍ବ ଗଛ କଥା ମନେ ପଡ଼ିଯାଉଛି, ବାହାର କଥାଟା ମନେ ପଡ଼ୁନି। ଆଉ କ'ଣ ପାଇଁ ଆସିଥିଲ, ସବୁ ଅସୁବିଧା କ'ଣ କାହାର କୁହ, ସେ କଥା ବୁଝ, ଆମ୍ବ ଗଛ କଥା ପଛରେ ମୋତେ କହିବ।
ସମସ୍ୟା ଆଉ ଜେଜେ କ'ଣ, ସେଇ ଗୋଟିଏ ସମସ୍ୟା ଆମର ଚାରି ଜଣଙ୍କର, ଆଉ କ'ଣ ସେଇ ପ୍ରେମ ସମସ୍ୟା, ଆଉ କି ସମସ୍ୟା ଆମର ଅଛି? ସବୁ ଚାରି ଜଣ ଯାକେ ଫେଲିୟର, କେହି ସକ୍ସେସଫୁଲ୍ ହେଇପାରୁନୁ ପ୍ରେମରେ। କାହାର ପଳେଇଲାଣି, କାହାର ପଳଉଛି କାହା ସାଙ୍ଗରେ, କିଏ ତାର 4 ଦିନ କଥା ହେଉଛି, 5 ଦିନ ବେଳକୁ ବିଜି।
ଆଉ ବାବା, ମୁଁ କ'ଣ ସେ ପ୍ରେମ ଉପରେ ଜ୍ଞାନ ତମକୁ ସବୁ ଦେବି? ପ୍ରେମ ତ ଆମ ବେଳେ ଗୋଟେ ପ୍ରକାର ଥିଲା, ତମ ବେଳେ ଏଇକା ପ୍ରେମ ଆଉ ଗୋଟେ ପ୍ରକାର। ସିଏ ପ୍ରେମ ଜ୍ଞାନ ମୋର ଆଉ ନାହିଁ ତମ ପ୍ରେମ ଜ୍ଞାନ। ଆମ ବେଳେ ଗୋଟେ ପ୍ରକାର ପ୍ରେମ ଥିଲା, ଆମେ ଝିଅର ମୁହଁ ଦେଖୁନଥିଲୁ, ପ୍ରେମ କରୁଥିଲୁ। ଏବେ ତ ତମେ ମୁହଁ ସାଙ୍ଗରେ ଆହୁରି କ'ଣ କ'ଣ ସବୁ ଦେଖି ଦେଉଛ ଝିଅର।
ଶଳା ବୁଢା ଲେଖୁ ଲେଖୁ ଲେଖିଦେନି ଫିଲ୍ମ ଦେଖେଇବ ଆମକୁ।
ଆଉ ପ୍ରେମ ବିବାହ କଥା ଆଉ ବାବା କ'ଣ କହିବି? ଆମ ବେଳେ ଆମେ ବିବାହ କରୁଥିଲୁ, 4 ଦିନ ପରେ ଚଉଠି ହେଉଥିଲା ଆମର। ଆଉ ଏବେ ତ ତମେ ଚଉଠି ପଉଠି ସାରିକି ବିବାହ କରୁଛ, ସେ ଝିଅ ତୁମ ଘରକୁ ଆଇଲା ବେଳକୁ 3 ମାସର ଛୁଆ ପେଟରେ ଧରିକି ଆଉଛି।
ହଁ ଜେଜେ, ସିଏ ତମେ ଯାହା କହୁଛ ସେଇଟା ସତ କଥା, କିନ୍ତୁ ଆମେ କ'ଣ ଆଉ ସେତେ ବାଟ ଯାଇପାରୁଛୁ? ଆମେ କେଉଁଠି ଫଳ ଖାଇପାରୁଛୁ? ଆମେ ତ ଟାକୁଆ ଖୁଣ୍ଟିବାରେ ବ୍ୟସ୍ତ ରହୁଛୁ। ଆଉ ଆମେ ଶୁଣିଥିଲୁ ତମ ଟୋକା ବେଳେ ତମେ କେତେ କ'ଣ କରିଥିଲ, ସେ ଜେଜେମାକୁ କ'ଣ କେମିତି ପଟେଇଥିଲ, ଟିକେ ଆମକୁ ସେଇଥିରୁ ଟିକେ ତମ ଜ୍ଞାନ ପ୍ରଦାନ କରନ୍ତନି ନା?
ଆଉ ଏ ଖାଲିଟାରେ ଜେଜ ପାଖରୁ କାହାଣୀ ଶୁଣିବାକୁ ପଳେଇ ଆଇଲ। ଆଉ ପାନ ଫାନ ଖଣ୍ଡେ କିଆ ପାଖରେ ଅଛି ନା, ଗୋଟେ ଦେଲେ ସିନା କିଛି ଜେଜ କୁହନ୍ତା, ତମେ ଶୁଣନ୍ତ।
ହଁ, ଜେଜେ, ପାନ ନାହିଁ, ସଫଲ ଅଛି, ଖାଇବ ଯଦି ନିଅ, ଅଧାଟେ ଅଛି, ଆଉ ସେଇଟା ଖାଇକି ଚଳେଇ ଦିଅ, ଆଉ କ'ଣ କରିବା, ନାହିଁ ତ ପାନ, ଆଉ କ'ଣ।
ଗୁଟୁକା ଫୁଟୁକା ଖାଇବାର ମୋର ଅଭ୍ୟାସ ନାହିଁ।
ଖାଇକି ଚଳେଇ ଦିଅ, ଆଉ କ'ଣ କରିବା, ନାହିଁ ବା ପାନ।
ବୁଲାଏ।
ତମେ ନାତି ମାନେ ଅଛ, ବୁଝିବ ଆଉ।
ହଁ, ଶଳା ବୁଢାକୁ ଓଲଟା ଟାଙ୍ଗିଦବା।
ଏ କ'ଣ ରେ ବାବା, ଇଏ ତା ଦେହରେ ବାବା ଫାବା ପକେଇ ଦେଇଥିଲୁ? କେତେ କଢ଼ା ନାଗୁଛି। ହଉ ବାବା, ତମେ କହୁଥିଲ ବା ମୋ କାହାଣୀ ଶୁଣିବ, ମୁଁ କେମିତି ତମ ଜେଜେମାକୁ ଭଲ ପାଇଥିଲି। ସେଦିନ ସେଇ ଦୁର୍ଗା ପୂଜା ସମୟ ଥିଲା। ଦୁର୍ଗା ପୂଜା ସମୟରେ ମୁଁ ଯାଇଥାଏ ତା ପାଖକୁ।
ओ गड्डी लेके ओ रस्ते पर ओ सड़क में एक मोड़ आ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି।
ଏଇ।
ହୁଁ।
ମୁଁ ତମକୁ ଟିକେ ଛୁଇଁ ପାରିବି?
ଯା, ଅତି ଗୋଟେ ଇଏ।
ହଉ, ତାହେଲେ ମୁଁ ଯାଉଛି।
ଶୁଣ, କ'ଣ କହିବ ବୋଲି ଆସିଥିଲ ବା?
ଆର ଗାଁରେ ଦୁର୍ଗା ପୂଜା ହେଉଛି, ଆଉ ଟିକେ ତମର ମୋର ଟିକେ ଯାଇଥାନ୍ତେ ବୁଲିବା ପାଇଁ।
ନା ବାବା ନା, ମୋ ବୋଉ ମନା କରିଛି, ମୁଁ ପରପୁରୁଷ ସହିତ କୁଆଡ଼େ ବି ଯିବିନି।
ତମେ ମୋତେ ପର କହିଲ? ମୁଁ ପର? ମୁଁ ଯଦି ପର, ତମ ବାପା ପର, ତମ ବୋଉ ପର, ତମ ନନା ପର, ତମ 14 ପୁରୁଷ ପର, ଜାନ।
କ'ଣ କହିଲ? ଯା।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ଶଳା ବୁଢାରେ ଏତେ କଳା ଥିଲା ନା?
ଜେଜେ ଅଛନ୍ତି ନା ଚାଲିଗଲେ?
ଜେଜେ, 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 ତମ ପ୍ରେମରେ ଏତେ ଦୁଃଖ ଘଟଣା, ବାହାଘର କେମିତି ହେଲା?
ତମ ଜେଜେମା ପ୍ରେମରେ ଏତେ ନିଶା ଥିଲା ଯେ ତା କଥା ଭାବିଲା ବେଳକୁ ମୋତେ ନିଶା ହେଇଯାଉଛି। ବାହାଘର କେମିତି ହେଲା ଶୁଣିବୁ? ସେଦିନ ତ ସେ ମୋତେ ମାରିକି ପଳେଇଲା, ଯାହା କଲା। ତାପରେ ଦିନେ ହାଟକୁ ତା ବୋଉର ତାର ଯାଇଥାନ୍ତେ। ତା ବୋଉକୁ ଶୁଖୁଆ ଖାଇବାକୁ ଭାରି ଭଲ ଲାଗେ। ଲୁଣି ଶୁଖୁଆ 2 କେଜି କିଣିକି ଦେଇଦେଲି। ତା ବୋଉ ତା ଝିଅ ହାଟକୁ ମୋ ହାତରେ ଦେଇଦେଲା। ସେଇଦିନଠୁ ତମ ଜେଜେମାର ମୋର ଭାରି ଭଲ ସମ୍ପର୍କ ଥିଲା। କମ୍ ମାରେ ସେ ମୋତେ?
ଜେଜେ, ତମେ ତ ଶୁଖୁଆ ଦେଇକି ବାହା ହେଇଗଲ, ଆଉ ଆମେ କ'ଣ କେମିତି କରିବୁ ଆମକୁ ଟିକେ କୁହ। ଆଉ ଆମକୁ ଟିକେ କ'ଣ କେମିତି ଦିଅ କି ପରାମର୍ଶ ଆମକୁ ଟିକେ ଦିଅ, ଆମେ କେମିତି ବାହା ହେବୁ। ତମେ ତ ତମ ଷ୍ଟୋରି କହିଲ, ଆମେ ଖାଲି ଭକୁଆ ହେଇକି ବଇଛୁ।
ନା ବାବା, ଆଜି ଆଉ ସମୟ ନାହିଁ, ସନ୍ଧ୍ୟା ହେଲାଣି, ମୁଁ ଘରକୁ ଯିମି। ମୋ କୁକୁଡ଼ା ସିଆଡ଼େ ପଶି ନଥିବେ ଭାଡ଼ିରେ, ତାଙ୍କୁ ଭାଡ଼ିରେ ପୂରେଇମି, ଛେଳି ବାନ୍ଧିମି, ଗୋରୁ ବାନ୍ଧିମି, ଦୁନିଆ ଧନ୍ଦା ଏ ବୁଢ଼ା ବୟସରେ। ଚାଲ, ଆଉ କେବେ ପୁଣି ବସିଲେ ଆଉ କିଛି ମାଲୋ ଆଉ କିଛି ଗପ କହିବା। ଚାଲ ବାବାରେ, ଚାଲ ଚାଲ ଚାଲ, ଯିବା ଚାଲ।
ମନେ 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 ହଳଦୀ ରଙ୍ଗର ଦେହକୁ ତମର ନୀଳ ଶାଢ଼ୀ ଭାରି ମାନେ। ଆରେ ହଳଦୀ ରଙ୍ଗର ଦେହକୁ ତମର ନୀଳ ଶାଢ଼ୀ ଭାରି ମାନେ। ମୁଁ ତମକୁ ଭଲ ପାଏ, ମୁଁ ତମକୁ ଭଲ ପାଏ, ମନେ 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 ମନେ। ଆହା, ଗୋଲାପି ଗୋଲାପି ଗାଲକୁ ତମର କଳା ଯାଇ ଭାରି।